ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଷଡ଼ଙ୍ଗ ଗ୍ରାମ ପଞ୍ଚାୟତର ସ୍ୱର୍ଣ୍ଣପ୍ରଭା ଜେନା ନିଜ ପଞ୍ଚାୟତର ବାତ୍ୟା ୟାସ୍ର ମୁକାବିଲା କରିବା ପାଇଁ ସଫଳ ହୋଇପାରିଛନ୍ତି। ବର୍ଷା ପବନକୁ ଖାତିର ନ କରି ଲୋକମାନଙ୍କ ପାଖରେ ପହଞ୍ଚିବା ସହ ଲୋକମାନଙ୍କୁ ବୁଝାସୁଝା କରି କଚ୍ଚା ଘର ଲୋକମାନଙ୍କୁ ବିଦ୍ୟାଳୟ ଗୃହକୁ ଆଣିବା ସହ ରିଲିଫର ବ୍ୟବସ୍ଥା କରିଥିଲେ। ଷଡ଼ଙ୍ଗ ପଞ୍ଚାୟତରେ ମଙ୍ଗରାଜପୁର ଗ୍ରାମରେ 11 ନମ୍ବର ୱାର୍ଡର ଲୋକମାନେ ବାତ୍ୟା ସମୟରେ ଆବଶ୍ୟକୀୟ ପରିମାଣର ରିଲିଫ ସାମଗ୍ରୀ ପାଇନଥିବା ସହ ପକ୍କା ଘର ଯୋଜନାରେ ସେମାନଙ୍କୁ ସାମିଲ କରାଯାଇନଥିବା ଅଭିଯୋଗ କରିଥିଲେ ମଧ୍ୟ ଆଗାମୀ ଦିନରେ ମହିଳା ସରପଞ୍ଚ ଜଣକ ଲୋକମାନଙ୍କୁ ପକ୍କା ଗୃହ ଯୋଜନାରେ ସାମିଲ କରାଯିବା ସହ କିପରି ଘର ପାଇପାରିବେ ସେ ନେଇ ବିଡିଓଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ସରପଞ୍ଚ ସ୍ୱର୍ଣ୍ଣପ୍ରଭା।
ଆମର ଯେତିକି ଖାଦ୍ୟ ଦେବା କଥା ସମସ୍ତ ସରପଞ୍ଚ ନେଇକି ଦେଇଥିଲେ। ଚୁଡ଼ା, ବିସ୍କୁଟ ଆଉ ଆଇଁଷ ସମସ୍ତେ ଦେଇଥିଲେ। ଚୁଡ଼ା ଦେଇଥିଲେ, 2 କୁଇଣ୍ଟାଲ ଚୁଡ଼ା ଦେଇଥିଲେ ଆଉ ବିସ୍କୁଟ 3-4 ପେଟି ଦେଇଥିଲେ।
କିଛି ପାଇନାହିଁ। ଚାଉ ଚୁଡ଼ା ମୁଠେ ମୁଠେ ଦେଇଛନ୍ତି, 100, 250, କୋଉଠି 200, କିଏ ଯିଏ ଯେମେ ନେଇକି ଦେଇ। ଏଇମାନେ ଖାଇକି ଏମାନେ ଉପକୃତ ହେବେ? ଏ ମଙ୍ଗରାଜପୁର ବସ୍ତିର କିଛି ନାହିଁ। ଦେଖୁନାହାନ୍ତି, ଆପଣମାନେ ଆସିଛନ୍ତି ଏଇ ମଙ୍ଗରାଜପୁର ୱାର୍ଡଟାକୁ, 11 ନମ୍ବର ୱାର୍ଡ କ'ଣ ଅଛି ଏଠି?
ଆମେ ସାରା ଭୂମିହୀନ। ଏକରେ ବାତ୍ୟା ପାଣିରେ ଆମେ ସୁରକ୍ଷା କିଛି ପାଉନୁ, ସୁରକ୍ଷା କିଛି ପାଉନାହୁଁ କି ଖାଇବାକୁ କିଛି ମିଳିଲାନି କି ଦେଇଛନ୍ତି ଆମକୁ 3 ଟଙ୍କିଆ ବିସ୍କୁଟ ଆଉ ଚୁଡ଼ା ଅଧ କିଲୋ ଲେଖା, ଚିନି 50 ଗ୍ରାମ। ଏତିକିରେ ସାର୍ ଆମ ଘର 10 ଜଣ କି 7 ଜଣ 8 ଜଣ ପରିବାର, ସେତିକିରେ ସାର୍ କ'ଣ ବଞ୍ଚି ହେବ କି?
ସରପଞ୍ଚ ପ୍ରଥମ ବାତ୍ୟାରେ ରାତିରେ ଯାଇ ପହଞ୍ଚି ବିସ୍କୁଟ ମହମବତୀ ଦେଲେ, ପେଟି 4 ପେଟି ବିସ୍କୁଟ ଦେଲେ, ଚୁଡ଼ା 4 ପେଟି ଦେଲେ, 4 ପ୍ୟାକେଟ୍, ଆଉ ଫେର ପୁଣି ଦେଲେ ବିସ୍କୁଟ 4 ବଣ୍ଡଲ।
ବାତ୍ୟାରେ କ'ଣ ସାର୍ ପାଇମୁ? ଆମେ ତ ବିଲକୁଲ 5ଟା ଇଲେକ୍ସନ୍ ଗଲାଣି, ଖଣ୍ଡେ ଘର ନାହିଁ, କିଛି ନାହିଁ, ସେଇ ଚାଳ ଘରେ ଆମେ ପଡ଼ିକି ରହିଛୁ। ଆଉ ବାତ୍ୟାରେ କ'ଣ ଏଇ ଚୁଡ଼ା 250 ଅଧ କିଲୋ ଲେଖା ଦେଇଛନ୍ତି, ବିସ୍କୁଟ ଗୋଟେ।
ଏ ଯେଉଁ ବାତ୍ୟା ୟାସ୍ ଆସିଥିଲା, ତାକୁ ମୁକାବିଲା କରିବା ପାଇଁ ଆମେ ମଙ୍ଗରାଜପୁର ଗ୍ରାମକୁ ଯାଇ GRS, VLW, ମୁଁ, ଆମେ ପ୍ରଥମେ ଯାଇଥିଲୁ। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ତାଙ୍କର ଯେଉଁ ଅଙ୍ଗନବାଡ଼ି ଗୃହ ଏବଂ ପ୍ରାଥମିକ ବିଦ୍ୟାଳୟକୁ ସ୍ଥିରୀକୃତ କରାଯାଇଥିଲା, ସେଠି ରଖିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ। ପ୍ରଥମେ ତ ସେମାନେ ରାଜି ହେଉନଥିଲେ ନିଜ ଘର ଛାଡ଼ିକି ଯିବା ପାଇଁ। ତାପରେ ଯାହା ହଉ, ବହୁତ ପୋଲିସ ଆସିକି ତାଙ୍କୁ ଯାହା ଡକାଡକି କଲା ପରେ ସେମାନେ ସବୁ ଯାଇକି ସେଠାରେ ରହିଥିଲେ। ତାପରେ ରାତି ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆମେ ଏଠାରୁ ବିସ୍କୁଟ ପ୍ରଥମେ ପଠାଇଥିଲୁ। ତାପରେ ଚୁଡ଼ା, ତାଙ୍କ କହିବା ଅନୁଯାୟୀ ଯେତିକି ଦରକାର ତାଙ୍କର, ତାଙ୍କ ଆବଶ୍ୟକ ମୁତାବକ ଚୁଡ଼ା, ବିସ୍କୁଟ, ଏମିତି ସବୁ ମହମବତୀ ଆଉ ଦିଆସିଲି, ଚିନି ସବୁ ଦିଆଯାଇଥିଲା।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।